ତେଜୁଛି ବିଜେଡି ବିବାଦ। ବଡ଼ଚଣା ଆସନ ପାଇଁ ବିଜୁ ଜନତା ଦଳରେ ଏକାଧିକ ଆଶାୟୀ। ଜନ୍ମେଜୟଙ୍କ ପରେ ମୁଣ୍ଡ ଟେକିଲେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ମନୋରମା ଆଚାର୍ଯ୍ୟ। ଶତାଧିକ ମହିଳାମାନଙ୍କୁ ଏକଜୁଟ କରି ମୋ ବଡ଼ଚଣା ତରଫରୁ ପଦଯାତ୍ରା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହାତକୁ ନେଲେ। ବିଧାୟକ ଅମରଙ୍କ ବାଟରେ ଆଉ ଏକ କଣ୍ଟା ଭାବରେ ମନୋରମା ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଦେଲେଣି। ଆଜି ବଡ଼ଚଣା ସ୍ଥିତ ବାଲିଚନ୍ଦ୍ରପୁରଠାରେ ପଦଯାତ୍ରା ସାଙ୍ଗକୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦେଖାଦେଇଛି। ଯଦି ହୋ ଦଳୀୟ ପତାକା ତାଙ୍କ ହାତରେ ନଥିବ ସତ, ହେଲେ ନିଜ ପ୍ରତିକ୍ରିୟାରେ ବଡ଼ଚଣା ବିକାଶ ଓ ବିଜୁ ଜନତା ଦଳର ଟିକେଟ୍ ପାଇଁ ଲଢ଼େଇ କରିବା ପାଇଁ ସେ ପ୍ରସ୍ତୁତ ବୋଲି ପ୍ରକାଶ କରିଥିଲେ। ଏମିତି ବିଜେଡି କନ୍ଦଳ ଭିତରେ ଦଳର ସୁପ୍ରିମୋ କାହାକୁ ଟିକେଟ୍ ଦେବେ, ସେ ନେଇ ବଡ଼ଚଣା ବିଜୁ ଜନତା ଦଳର କର୍ମୀ ଓ ନେତୃତ୍ୱ ଚିନ୍ତାରେ।
ମନୋରମା ଆଚାର୍ଯ୍ୟ, ଆପଣମାନଙ୍କ ସେବାରେ, ବଡ଼ଚଣାବାସୀଙ୍କର ସେବାରେ ମନୋରମା ଆଚାର୍ଯ୍ୟ।
ଆଗରେ ସାଧାରଣ ନିର୍ବାଚନ ରହିବ।
ମୋର କେବଳ ଗୋଟିଏ ଆଭିମୁଖ୍ୟ। ସର୍ବପ୍ରଥମେ ବଡ଼ଚଣାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଭୂମିଷ୍ଠ ପ୍ରଣାମ ଜଣାଉଛି। ମା ମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ ମଧ୍ୟ କରୁଛି ବଡ଼ଚଣାର ସମସ୍ତ ବୁଦ୍ଧିଜୀବୀ ଭାଇ ଭଉଣୀମାନଙ୍କୁ ଏବଂ ଆପଣମାନେ ତତ୍ ସହିତ ଆପଣମାନେ ଯେଉଁ ଅଛନ୍ତି ପ୍ରିଣ୍ଟ ମିଡିଆ, ପ୍ରେସ୍ ମିଡିଆ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଏ ଖରାରେ ଯେଉଁ ଆପଣମାନେ ମୋ ସାଙ୍ଗରେ ପହଞ୍ଚିଛନ୍ତି, ମୁଁ ଅଶେଷ ଧନ୍ୟବାଦ ମୋ ତରଫରୁ ଦେଉଛି।
ମହିଳା ସମାଜ।
ମୁଁ ତ ସର୍ବପ୍ରଥମେ ସମସ୍ତ ମା ମାନଙ୍କୁ ଧନ୍ୟବାଦ ଦେବି, ଏ ଯୋଉ ଖରାରେ ମୋ ସାଙ୍ଗରେ ଆସିକିନି ଏଠି ପହଞ୍ଚିଛନ୍ତି। ଗୋଟିଏ ବାର୍ତ୍ତା ଆମର ରହିବ, ବଡ଼ଚଣାର ବିକାଶ, ମା ମାନଙ୍କର ବିକାଶ। ଆମେ ଆଜି ସେଇ ବାର୍ତ୍ତା ନେଇକି ପଦଯାତ୍ରାରେ ଆମେ ଆଜି ପହଞ୍ଚିଛୁ ବାଲିଚନ୍ଦ୍ରପୁର ତାରିଣୀ ମନ୍ଦିରରୁ ବାଲିଚନ୍ଦ୍ରପୁର ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ। ଆଜି ଗୋଟିଏ ଆମର ଉଦ୍ଦେଶ୍ୟ ଅଛି, ଯୋଉ ସ୍ୱପ୍ନ ବିଜୁ ବାବୁ ଦେଖିଥିଲେ, ନବୀନ ବାବୁ ଆଜି ମା ମାନଙ୍କର ସେ ବିକାଶ କରିଛନ୍ତି। ତତ୍ ମଧ୍ୟ ଆମେ ସେଇ ବିକାଶକୁ ବଡ଼ଚଣାର ବିକାଶ ଭାବରେ ଆମେ ଗ୍ରହଣ କରୁଛୁ। କେମିତି ଆଗକୁ ଆହୁରି ବିକାଶ ହେଇପାରିବ, ସମସ୍ତ ମା ଭଉଣୀ ସାଙ୍ଗରେ ନେଇ ମୁଁ ଆଜି ଆଗକୁ ଆଗକୁ ଚାଲିବି।
ଆପଣଙ୍କର ବଡ଼ଚଣା ପାଇଁ ଲକ୍ଷ୍ୟ କଣ ରହିବ?
ମୋର ଗୋଟିଏ ଲକ୍ଷ୍ୟ, ବଡ଼ଚଣାର ବିକାଶ। ଦେଖନ୍ତୁ, ବଡ଼ଚଣା ମହୋତ୍ସବ, ବଡ଼ଚଣା ଗଡ଼ିପୋଲ, ବଡ଼ଚଣା ଛକରେ ଗଡ଼ିପୋଲ, ବଡ଼ଚଣାରେ ମିନି ମାରାଥନ, ବଡ଼ଚଣାର ଝୋଟକଳ ପାଇଁ ପ୍ରୟାସ। ମୋର ଗୋଟିଏ ଉଦ୍ଦେଶ୍ୟ, ଆଜି ମୋ ମା ମାନଙ୍କ ପାଇଁ ଗୋଟିଏ ଉଦ୍ଦେଶ୍ୟ ନେଇକି ଆସିଛି ଯେ ସମସ୍ତ ବ୍ଲକରେ, ଆମର ଯୋଉ ବ୍ଲକରେ ସମସ୍ତ ପଞ୍ଚାୟତରେ ହେଲ୍ପ ଡେସ୍କ ମା ମାନଙ୍କ ପାଇଁ ଆମେ କରିବୁ। ସମସ୍ତ ସୁବିଧା ଅସୁବିଧା ମା ମାନଙ୍କ କଥା ବୁଝିବୁ ଏବଂ ବିକାଶର, ବଡ଼ଚଣା ବିକାଶ କେମିତି ହେବ, ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଆଗକୁ ବିକାଶ ନେବୁ। ଆଉ 2024ରେ ମୁଁ ବଡ଼ଚଣା ମଇଦାନକୁ ଇଲେକ୍ସନରେ ନିଶ୍ଚିନ୍ତ ଭାଗ ନେବି ଏବଂ ବଡ଼ଚଣାର ବିକାଶ ଆଗକୁ କେମିତି ଆଗକୁ ନେବି। ନିଶ୍ଚିନ୍ତ ମୁଁ ବିଜୁ ଜନତା ଦଳରେ ଦୀର୍ଘ 15 ବର୍ଷ କାର୍ଯ୍ୟ କରିଛି। ମତେ ଅବଜର୍ଭ ଭାବରେ ଢେଙ୍କାନାଳ ପଠେଇଛନ୍ତି, ପିପିଲି ପଠେଇଛନ୍ତି, ଯୋଉଠିକି ମତେ ପଠେଇଛନ୍ତି ମୁଁ ସୁଚାରୁ ରୂପେ ସେଠି ଜିତେଇକି ପ୍ରାର୍ଥୀକୁ ଦେଇଛି। ଆଜି ମଧ୍ୟ ମୁଁ ବିଜୁ ଜନତା ଦଳରେ କାର୍ଯ୍ୟ କରୁଛି। ତେଣୁ ମା ମାନଙ୍କର ବିକାଶକୁ ମୁଁ ସରକାର ପାଖରେ ଉପସ୍ଥାପନ କରି, ମୋ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ଆଜି ଆମେ ସମସ୍ତେ ଏକାଠି ହେଇଛୁ, ମା ମାନେ ମୋ ସାଙ୍ଗରେ ଅଛନ୍ତି। ଏଇ ବାର୍ତ୍ତା ନେଇକି ଆମେ ଆଜି ବଡ଼ଚଣା ବିକାଶ ନେଇକି ପଦଯାତ୍ରାରେ ଘରେ ଘରେ ପହଞ୍ଚଉଛୁ ଯେ ନିଶ୍ଚିନ୍ତ ତାଙ୍କ ବିକାଶ ସେ କରୁଛନ୍ତି, ଆମର କଣ ମୋଟିଭ ଅଛି, ଆମେ କଣ କରିପାରିବୁ। ଆଜି ବଡ଼ଚଣାର ବିକାଶ ଧାରାକୁ ଆମେ ନେଇକିନି ମା ମାନଙ୍କ ସହିତ, ଆପଣମାନଙ୍କ ସହିତ ମୁଁ ଆଗକୁ ଯାଉଛି। ଏକ ବିଶାଳ 20,000ର ଆୟୋଜନ କରିବୁ ଖୁବ କମ ସମୟ, ଆପଣମାନଙ୍କୁ ସେ ବାବଦରେ ବି ଜଣେଇବୁ। ଗୋଟେ ବିଶାଳ ଏକମତ ବଡ଼ଚଣା ମାନଙ୍କର ଏକମତ ଏକାଠି ହେବୁ। ମାଙ୍କୁ ଆଗକୁ ମା ମାନଙ୍କୁ ସାଙ୍ଗରେ ନେଇ ଆମେ ଗୋଟେ ବିଶାଳ ସଭା କରିବୁ ବଡ଼ଚଣାରେ। ଆମେ ଜଣେଇଦେବୁ ଯେ ବଡ଼ଚଣାବାସୀ ଆଜି ମୋ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ରହିବେ।